ଆଶୁତୋଷ ମହାପାତ୍ର ବାଲେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ଆଣ୍ଠୁ ଗଣ୍ଠି ବାତ ଥିବା ଲୋକଙ୍କର କରୋନା ସଂକ୍ରମଣ ହେଲେ ତାଙ୍କ ଉପରେ ଅଧିକ ବିପଦ ରହିଛି କି ସାର୍?
ଓକେ। ଦେଖନ୍ତୁ, ସେଭଳି କିଛି ନାହିଁ। ଯଦି ଆଣ୍ଠୁଗଣ୍ଠି ବାତ ଲୋକ ବିଭିନ୍ନ ଇଞ୍ଜେକ୍ସନ୍ କିମ୍ବା ମେଡ଼ିସିନ ନେଉଥିବେ, କରୋନା ସମୟରେ ପାଖାପାଖି ସେମିତି ଅଧିକ କିଛି ତାଙ୍କର ଫିଚର୍ସ ଆସିବନି କିମ୍ବା ସେମାନଙ୍କୁ ସିଭିଅର ଡିଜିଜ୍ କିଛି ହେବନି। କିନ୍ତୁ କରୋନାର ଯେଭଳି ଆମର ପାରାସିଟାମଲ କିମ୍ବା ଭିଟାମିନ୍ ସି, ଜିଙ୍କ, ଆଇଭରମେକ୍ଟିନ୍ ଯେଭଳି ଟ୍ରିଟମେଣ୍ଟ ନେବା କଥା ସେମାନେ ନେବେ। ଏହି ସମୟରେ ଯଦି କୌଣସି ଆମର ଗ୍ରେଡ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ ବା ଗଣ୍ଠିବାତ, ଯେଉଁମାନେ ଆଣ୍ଠୁରେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ନେଉଥିବେ କିମ୍ବା ଡାଇକ୍ଲୋଫିନାକ୍ ନେଉଥିବେ, ସେମାନେ ଦୟାକରି ସେସବୁ ଇଞ୍ଜେକ୍ସନ୍ ନେବେ ନାହିଁ। ସେମାନେ ସାଧାରଣ କରୋନା ରୋଗୀ ଯେଭଳି ଟ୍ରିଟମେଣ୍ଟ ହୁଅନ୍ତି ସେଭଳି ଟ୍ରିଟମେଣ୍ଟ ହେବେ ଏବଂ ସମ୍ପୂର୍ଣ୍ଣ କରୋନାରୁ ରୋଗରୁ ମୁକ୍ତ ହେବା ପରେ ଏଗେନ୍ ତାଙ୍କର ଗଣ୍ଠିବାତର ଯେଭଳି ପ୍ରିଭିୟସ୍ ଟ୍ରିଟମେଣ୍ଟ ଚାଲୁ ରଖୁଥିଲେ ସେଭଳି ଚାଲୁ ରଖିବେ।
ଆଜ୍ଞା ସାର୍, ଆଉ ଗୋଟିଏ ପ୍ରଶ୍ନ ଆସିଛି ସାର୍, ପୁଷ୍ପାଞ୍ଜଳି ମହାନ୍ତି ପାଟକୁରାରୁ ପଚାରିଛନ୍ତି, ଆଣ୍ଠୁ ଗଣ୍ଠି ଦରଜ ହେବା କରୋନାର ଏକ ଲକ୍ଷଣ କି, ଏଥିପାଇଁ କ'ଣ କରିବାକୁ ପଡ଼ିବ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା।
ଏବଂ ଆଣ୍ଠୁଗଣ୍ଠି ବିନ୍ଧା କରୋନାର ଏବଂ ସାଧାରଣ ଆଣ୍ଠୁଗଣ୍ଠି ବିନ୍ଧା ଭିତରେ କ'ଣ ଫରକ ରହିଛି?
ଯେଉଁଟା ଆମେ ଆଗରୁ ଡିସ୍କସନ୍ କରିଥିଲେ ଯେ ଯେକୌଣସି ଭାଇରାଲ ଇନଫେକ୍ସନରେ ଆପଣଙ୍କର ମାୟାଲଜିଆ କିମ୍ବା ମାଂସପେଶୀ ପୀଡ଼ା ଏବଂ ଗଣ୍ଠିବାତ, ଜଏଣ୍ଟ ପେନ୍ ଗୋଟେ କମନ୍ ସିମ୍ପଟମ୍ସ। ଯେହେତୁ କରୋନା ଗୋଟେ ଭାଇରାଲ ଡିଜିଜ୍, ତେଣୁ ଆଣ୍ଠୁଗଣ୍ଠି କିମ୍ବା ମସଲ୍ ପେନ୍ ହେବା ସ୍ୱାଭାବିକ। କରୋନା ରୋଗରେ ସ୍ପେସିଫିକ୍ ସେଭଳି ଆଣ୍ଠୁ ଗଣ୍ଠି ବାତ କିଛି ନାହିଁ। ଯଦି ଆପଣ ପ୍ରିଭିୟସ୍ ଗଣ୍ଠିବାତ ଥିବ, ତାହେଲେ କରୋନା ରୋଗରେ ସେଇ ଗଣ୍ଠିବାତ ଆଗ୍ରାଭେଟ୍ ହେଇପାରେ କିମ୍ବା ଆପଣଙ୍କୁ ଅଧିକ ପେନ୍ ଗଣ୍ଠିରେ ହେଇପାରେ, ଆଣ୍ଠୁ ଗଣ୍ଠିରେ। କିନ୍ତୁ ତା ପାଇଁ ଆପଣ କିଛି ଚିନ୍ତିତ ହେବାର ନାହିଁ। ଆପଣ ନିଶ୍ଚିନ୍ତ ରହିବେ, କରୋନା ରୋଗର ଟ୍ରିଟମେଣ୍ଟ କରିବେ। ରୋଗ ଭଲ ହେବା ପରେ ଯଦି ବି ଗଣ୍ଠିବାତ ଆପଣଙ୍କର ରହୁଥିବ, ଆପଣ ତା ଉପରେ ସ୍ପେସିଫିକ୍ ଧ୍ୟାନ ଦେବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ କରୋନାର 2ରୁ 3 ସପ୍ତାହ ଟ୍ରିଟମେଣ୍ଟ ହେଇକି ଭଲ ହେବା, ତା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ।
ଆଜ୍ଞା ସାର୍, ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱରରୁ, ବିଦେଶୀ ପଟ୍ଟନାୟକ ରହିଛନ୍ତି ଭୁବନେଶ୍ୱରରୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣ ପ୍ରଶ୍ନ
ଆଜ୍ଞା।
ସାର୍ ନମସ୍କାର।
ପଚାରନ୍ତୁ।
ନମସ୍କାର।
ଆଜ୍ଞା, ନମସ୍କାର।
ମୋର ଭାଇନା ଭାଉଜଙ୍କର ଦି ଜଣଙ୍କର ପଜିଟିଭ ଆସିଲା 20 ତାରିଖ ଦିନ ସାର୍। ସେଥିରେ ଭାଉଜଙ୍କର ଏକ୍ସପାୟାର୍ଡ ଡେଥ୍ ହେଇଗଲେଣି।
ଆଜ୍ଞା।
ଭାଇନାଙ୍କର ଏବେ ବର୍ତ୍ତମାନ କୌଣସି ସିମ୍ପଟମ୍ ନାହିଁ। ସେ ଏବେ ତାଙ୍କୁ ଆଇସୋଲେଟରେ ରଖିଥିଲୁ।
ଆଜ୍ଞା।
ଆଜି ହିଁ ସେମାନଙ୍କୁ ଆମ ସାଥିରେ ମିଶେଇଲୁ। ସେ ବର୍ତ୍ତମାନ କୋଉ ଟାଇପର ଟ୍ରିଟମେଣ୍ଟ କରାହବ ତାଙ୍କୁ, କୋଉ ଔଷଧ ଖାଇବେ, କେମିତି, ଏସବୁ ଜିନିଷ ଟିକେ କହିବେ।
ଆଜ୍ଞା। ନାଇଁ, ଆପଣଙ୍କର ଭାଇଙ୍କର 20 ତାରିଖ ପଜିଟିଭ ହେଇଥିଲା।
ହଁ, ଭାଉଜଙ୍କର ବି ହେଇଥିଲା। ଭାଉଜଙ୍କୁ ନେଇକି କୋଭିଡରେ ଆମେ ଆଡମିସନ କରିଦେଲୁ।
20 ତାରିଖ, ଆଜି ଯେହେତୁ 30 ତାରିଖ, 10।
ଆଜ୍ଞା।
ଆଜ୍ଞା, ଯଦି ଭାଇଙ୍କର କୌଣସି ସିମ୍ପଟମ୍ ନାହିଁ, ତଥାପି ଆପଣ ଭାଇଙ୍କୁ ଆଉ 7 ଦିନ ଆଇସୋଲେସନରେ ରଖେଇବେ, ଯେଉଁଟା ସରକାରଙ୍କର ନିୟମ ଅନୁସାରେ। ଯଦିଓ ସେ ସିମ୍ପଟମ୍ସ ଫ୍ରି ହେଲେଣି ଏବଂ ରୋଗରୁ ଭଲ ହୋଇଗଲେଣି, ତଥାପି ଆପଣ ଅନ୍ୟମାନଙ୍କଠୁ ତାଙ୍କୁ ଆଇସୋଲେସନ୍ ଆଉ ପାଖାପାଖି 7 ଦିନ ରଖିବେ ଏବଂ 7 ଦିନ ପରେ ନିୟମ ଅନୁସାରେ 17 ଦିନ ପରେ କିମ୍ବା 3 ସପ୍ତାହ ପରେ, ଆଇଡ଼ିଆଲି ଯେଉଁଟା ମିନିମମ୍ 17 ଦିନ କିମ୍ବା 3 ସପ୍ତାହ ପରେ ଆପଣମାନେ ତାଙ୍କ ସହିତ ମିଶିପାରିବେ। ଯଦିଓ ତାଙ୍କର କିଛି ସିମ୍ପଟମ୍ସ ନାହିଁ, ଆଉ 7 ଦିନ ଆପଣ ମାନେ ଅନ୍ୟମାନେ ସମସ୍ତେ ତାଙ୍କଠୁ ଟିକେ ଆଇସୋଲେସନରେ ରୁହନ୍ତୁ। ସେତିକି ଖାଲି ଆପଣଙ୍କୁ ପରାମର୍ଶ।
ଆଜ୍ଞା, ଆଇସୋଲେସନର ପରାମର୍ଶ ଦେଇଛନ୍ତି ସାର୍।
ଏବଂ ଯାହା ଆପଣଙ୍କର ଭିଟାମିନ୍ ସି ହେଲା, ଜିଙ୍କ ହେଲା।
ଆଜ୍ଞା ସାର୍, ଯେମିତି କରୋନା ସମୟରେ ସାଧାରଣ ଭାବରେ ମଲ୍ଟିଭିଟାମିନ୍ସ ନିଆଯାଏ ତାହା ନେବା ପାଇଁ ମଧ୍ୟ କହୁଛନ୍ତି।
ଆଜ୍ଞା।
ଅନ୍ୟ ଗୋଟିଏ ପ୍ରଶ୍ନ ରହିଛି, ସାଗର ଖଣ୍ଡାୟତ ରାୟ ଖୋର୍ଦ୍ଧାରୁ ପ୍ରଶ୍ନ ପଚାରିଛନ୍ତି, କରୋନାରୁ ସୁସ୍ଥ ହେବା ପରେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଉଛି, ଚାଲିବାରେ କଷ୍ଟ ହେଉଛି, ଶୋଇକି ଉଠିବା ପରେ ଆଣ୍ଠୁ ଗଣ୍ଠି ଷ୍ଟିଫନେସ୍ ହେଉଛି ବୋଲି କହୁଛନ୍ତି, ଏଥିପାଇଁ ସେ କ'ଣ କରିବେ ବୋଲି ପ୍ରଶ୍ନ ପଚାରିଛନ୍ତି।
କରୋନା ପୋଷ୍ଟ କୋଭିଡ ସିମ୍ପଟମ୍ ଯେଉଁଟା କରୋନାରୁ ଭଲ ହେବା ପରେ ବହୁତ ରୋଗୀମାନଙ୍କ କ୍ଷେତ୍ରରେ ଦେଖା ହୋଇଛି ଯେ ଦୁର୍ବଳ ଲାଗିବା, ହାଲିଆ ଲାଗିବା, ମାଂସପେଶୀ ଗଣ୍ଠି ବଥା ପାଖାପାଖି 6 ସପ୍ତାହରୁ 8 ସପ୍ତାହ ରୁହେ ତାଙ୍କ ଦେହରେ। ଯେହେତୁ ସେ ଏବେ କରୋନାରୁ ଭଲ ହୋଇଛନ୍ତି ଏବଂ ତାଙ୍କ ଦେହରେ ଇମ୍ୟୁନିଟି ପାଖାପାଖି ଲୋ ଥିବ ଏବଂ ତାଙ୍କର ଆଣ୍ଟିବଡି ପ୍ରଡକ୍ସନ୍ ଏବେ ବି ଚାଲିଥିବ ଶରୀରରେ, ତେଣୁକରି ସେ ଏବେ ହାଇ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବେ, ଅଧିକ ବ୍ୟାୟାମ, ରେଷ୍ଟ ନେବେ, ଯେଉଁଟା କହନ୍ତି ହେଭି ଆକ୍ଟିଭିଟି ବା ପାରିଶ୍ରମିକ କାମ କରିବେ ନାହିଁ, ପ୍ରଚୁର ପରିମାଣରେ ସୁସ୍ୱାଦ୍ୟ ଖାଦ୍ୟ ଖାଇବେ ଏବଂ ପାନୀୟ ଜଳ ସେବନ କରିବେ। ଯଦି ଗଣ୍ଠି ବଥା ରହୁଥିବେ ତାହେଲେ ସେ ପାରାସିଟାମଲ ଟାବଲେଟ୍ ଖାଇପାରିବେ ଏବଂ ତାଙ୍କୁ କରୋନାରୁ ସମ୍ପୂର୍ଣ୍ଣ ମାଂସପେଶୀ ପୀଡ଼ା କିମ୍ବା ଦୁର୍ବଳ କିମ୍ବା ଗଣ୍ଠି ବଥାରୁ ଭଲ ହେବା ପାଇଁ 1.5 ମାସରୁ 2 ମାସ ସମୟ ଲାଗିବ। ତେଣୁ ତାଙ୍କୁ ପ୍ରଥମେ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା ସାର୍, ଏଠି ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ସାମ୍ନାକୁ ଆସୁଛି। ଆପଣ କହିଲେ ଯେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକ ଖାଇବା ପାଇଁ। ସାର୍, ଅନେକ ଲୋକଙ୍କର ଦେଖିବାକୁ ମିଳେ ଯେ ପୂର୍ବରୁ ୟୁରିକ୍ ଏସିଡ୍ ଅଧିକ ଥାଏ, ସେମାନେ ପ୍ରୋଟିନ୍ ଜିନିଷ କରୋନା ପରେ ଖାଇପାରିବେ କି ସାର୍?
ଆଜ୍ଞା, ଆକ୍ଚୁଆଲି ଯେଉଁମାନଙ୍କର ଆମର କିଡ଼ନୀ ପ୍ରୋବ୍ଲେମ୍ ଥିବ କିମ୍ବା ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ରେଷ୍ଟ୍ରିକ୍ସନ୍ ଥିବ, ସେଇ କ୍ଷେତ୍ରରେ ଆମେ ହାଇ ପ୍ରୋଟିନ୍ ଡାଏଟ୍ଟା ମନା କରୁ। ୟୁରିକ୍ ଏସିଡ୍ ଯେଉଁମାନଙ୍କର ଅଧିକ ଥିବ, ନର୍ମାଲ ପ୍ରୋଟିନ୍ ଯାହା ଖାଇପାରିବେ। ୟୁରିକ୍ ଏସିଡ୍ର ମେନ୍ କଜ୍ ଆମର ଯେଉଁଟା କହିଛି ଗାଉଟ୍ କ୍ଷେତ୍ରରେ ଆଲକୋହଲ ଏବଂ ରେଡ୍ ମିଟ୍, ତ ସେଇଟା ସେମାନେ ପ୍ରିଭେଣ୍ଟ କରିବେ।